ଓଡ଼ିଆ ଭାଷା ଯେତିକି ପୁରାତନ ଆଉ ଯେତିକି ସମୃଦ୍ଧ, ସେମିତି ଆମ ଓଡ଼ିଆ ଗୀତ ବା ସଙ୍ଗୀତ ସେତିକି ପୁରାତନ ଆଉ ସେତିକି ସମୃଦ୍ଧ। ଗୋଟେ ଗଛର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ଗୋଟେ ଗଛ, ଯାହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରଦର୍ଶନ କରାଯାଇଛି। ଯେଉଁ ସଙ୍ଗୀତ ବା ଯଦି କହିବା, ସେ ଗଛ ମଧ୍ୟରେ ସଙ୍ଗୀତ ଜଗତରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ଏଥିରେ ସ୍ଥାନ ଦିଆଯାଇଛି। ବହୁତ କିଛିର ଆପଣ ନାଁ ଶୁଣିଥିବେ, ବହୁତ କିଛିକୁ ଦେଖିଥିବେ, କିନ୍ତୁ ବହୁତ ଗୁଡ଼ିକ ଜିନିଷ ନୂଆ ଲାଗୁଥିବ। ଯେମିତି ଆମେ ଯଦି କହିବା ଯୋଡ଼ି ନାଗରା ହଉ, ତାକୁ ଆମେ ଜାଣିଛେ। ଢୋଲ, ବିଭିନ୍ନ ପ୍ରକାର ଢୋଲ ରହିଛି, ତାକୁ ମଧ୍ୟ ଆମେ ଜାଣିଛେ। ସେଭଳି ଘଣ୍ଟି, ବିଭିନ୍ନ ପ୍ରକାର ଘଣ୍ଟି ମଧ୍ୟ ରହିଛି, ତାକୁ ଆମେ ଜାଣିଛେ। ତୁରି, ମହୁରୀ, ଏଇଭଳି ଜିନିଷ ଗୁଡ଼ିକ ଆମେ ମଧ୍ୟ ଜାଣିଛେ। ଖଞ୍ଜଣା ହଉ ପଛେ, ସେସବୁ ଜିନିଷ ଜାଣିଛେ। କିନ୍ତୁ ଏମିତି ବହୁ ଜିନିଷ ରହିଛି ଯାହାର ବ୍ୟବହାର ନା ଆମେ କେବେ ଦେଖିଛେ, ନା ତାର ବ୍ୟବହାରକୁ ନେଇକି ଆମ ପାଖେ କୌଣସି ସୂଚନା ରହିଛି। ଆମ ସହିତ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କର କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, ଏଇ ଯେଉଁ ଥିମ୍ ରଖାହେଇଛି, ଗୋଟେ ଗଛ ଯେଉଁଥିରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ସ୍ଥାନ ଦିଆଯାଇଛି, କିଛି ଗୁଡ଼ାର ନାଁ ଜାଣିଛୁ, କିଛି ଗୁଡ଼ାକ ସମସ୍ତଙ୍କ ପାଇଁ ନୂଆ ରହିଥାଇପାରେ ବା କିଛି ଜଣଙ୍କ ପାଇଁ ନୂଆ ରହିଥାଇପାରେ। ଏହାର ଥିମ୍ ଏମିତି କ'ଣ ପାଇଁ?
ଏଇଟା ହେଉଛି ଆପଣ ଏବେକାର ଯୁବପିଢ଼ିକୁ ଆମେ ଟାଣିବା ପାଇଁ ଏଇଟା ଗୋଟେ ମାଧ୍ୟମଟେ ଗଛଟା। ଏମିତି ଆମେ ଗୋଟେ ଷ୍ଟଲ୍ରେ ଯଦି ଏକ୍ଜିବିସନ୍ କରିଦେବା, ଏମିତି ଚାଲିକି ପଳେଇଯିବେ, ଦେଖିବେନି। ତ ଆମେ କେମିତି ଯୁବପିଢ଼ି ଆକୃଷ୍ଟ ହେବେ, ଗୋଟେ ମାନେ ଗଛରେ ସବୁ ବାଦ୍ୟଯନ୍ତ୍ର ଓହଳେଇ ଦେଲେ ପାଖକୁ ଆସିବେ, ସେ ବିଷୟରେ ଜାଣିବେ ଆଉ ଜାଣୁଛନ୍ତି ବି। ତ ଆମର ଓଡ଼ିଶାର ପାଖାପାଖି 100ରୁ ଉର୍ଦ୍ଧ୍ୱ ମାନେ ଲୋକବାଦ୍ୟ ଏ ଭିତରେ ରଖାଯାଇଛି।
ସାର୍, ଆମେ ଦେଖିବା ପାଇଁ ଚାହିଁବୁ ମଧ୍ୟ କି ଏ ଯେଉଁ ବାଦ୍ୟଯନ୍ତ୍ର ରହିଛି, ସେ ବାଦ୍ୟଯନ୍ତ୍ର ଗୁଡ଼ାକ ନାଁ କେମିତି ରହିଛି? ଯେମିତି ଏପଟ ତଡ଼କଡ଼ି ହଉ ବା ସିଙ୍ଘା ହଉ, ଏହାର ବ୍ୟବହାର କେମିତି ରହିଛି?
ଦେଖନ୍ତୁ, ମାନେ ଆମର ଓଡ଼ିଶାରେ ଯେତେ ବି ବାଦ୍ୟଯନ୍ତ୍ର ବ୍ୟବହାର ହେଉଛି, ପ୍ରାୟତଃ ଯେତେ ଲୋକନୃତ୍ୟ ହେଉ, ଲୋକଗୀତରେ ହେଉ, ବାଦ୍ୟ ବ୍ୟବହାର ହେଉଛି, ସେ ତାକୁ ସମସ୍ତେ ଜାଣୁଛନ୍ତି। କିନ୍ତୁ ଯେଉଁଟା ମାନେ ଭିକ ମାଗିବା ପାଇଁ ହେଉଛି କିମ୍ବା ଗୋଟେ ଗୋଟେ କମ୍ୟୁନିଟିରେ ଅଛି, ମାନେ ଗୋଟେ ଜାତିଭିତ୍ତିକ ବାଦ୍ୟଯନ୍ତ୍ର ଅଛି, ସେମାନେ ତାଙ୍କ କମ୍ୟୁନିଟିରେ ବଜାନ୍ତି। ଏମିତି ଅନେକ ପ୍ରକାର ବାଦ୍ୟ ଅଛି ଯେଉଁଟା କେହି ଜାଣିପାରୁନାହାନ୍ତି, ସେଟା ବି ଆମେ ଏଇ ଗଛରେ ସ୍ଥାନ ଦେଇଛୁ। ଏଇଟା ହେଉଛି ଦେଖନ୍ତୁ ତଟକଡ଼ି। ତଟକଡ଼ି ଏଇଟା ହେଉଛି ମାନେ ଆଦି ବାଦ୍ୟ। ମାନେ ଯେତେବେଳେ ମଣିଷ ମାନେ ବାଦ୍ୟ ଆରମ୍ଭ କଲା, ତ ପ୍ରଥମେ ଜୀବଜନ୍ତୁକୁ ଘଉଡ଼େଇବା ପାଇଁ, ମାନେ ଯେତେବେଳେ ଚାଷ କାମ କରୁଥିଲା, ଜୀବଜନ୍ତୁ ଘଉଡ଼େଇବା ପାଇଁ ଏଇଠୁ ବାଦ୍ୟ ଷ୍ଟାର୍ଟ ହେଲା କାଠରୁ। ଏପଟେ ଦେଖନ୍ତୁ, ଗୋଟେ ପ୍ରକୃତିକୁ ନେଇକି ଜଙ୍ଗଲରେ ଆପଣ ଗୟଲ ସିଂହ, ସିଂହର ମାନେ ବାଦ୍ୟଯନ୍ତ୍ର, ଏ ବି ଏବେ ଲୁପ୍ତ ହେଇଗଲାଣି। ଏଇଟା ମାଟି କାହାଲି। ମାନେ ପୂର୍ବରୁ ଯେତେବେଳେ ଏହା ପରେ ମୃତ୍ତିକା ମାନେ ଶିଖିଲା ମଣିଷ, ଯେତେବେଳେ ମୃତ୍ତିକା ଗଠନ ବ୍ୟବହାର ଶିଖିଲା, ସେତେବେଳେ ମାଟି କାହାଲି ଆରମ୍ଭ କଲା। ଏଇଟା ଦେଖନ୍ତୁ ଗଙ୍ଗଡ଼, ଏଇଟା ବାଉଁଶରେ ତିଆରି, ଏଇଟା ବି ଆଦିବାସୀ ବାଦ୍ୟ, ଏ ବି ଲୁପ୍ତ ହୋଇ ବସିଲାଣି। ଏଇଟା ପାଟିରେ ବଜାଯାଏ। ତାପରେ ସାରଙ୍ଗୀ ଗୁଡ଼ାକ ଦେଖନ୍ତୁ, ଆମ ଓଡ଼ିଶାରେ ମାନେ ସାରଙ୍ଗୀ, କେନ୍ଦ୍ରା, ଏମିତି ଟୋଇଲା, ଏମିତି ଅନେକ ପ୍ରକାର ନାଁ ଅଛି। କିନ୍ତୁ ସେଇ ହେଉଛି ବଡ଼ ସାରଙ୍ଗୀ, ସେଟା ହେଉଛି ଆଦିବାସୀ କନ୍ଧମାନେ, କୁଇମାନେ, ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଏମାନେ ବ୍ୟବହାର କରୁଛନ୍ତି।
ୟାର ବ୍ୟବହାର କ'ଣ, ମାନେ ନାଚ ଗୀତ ପାଇଁ ବ୍ୟବହାର ହେଉଥିଲା ନା ସେଇ ପଶୁପକ୍ଷୀଙ୍କୁ ଘଉଡ଼ାଇବା ପାଇଁ?
ନାଇଁ, ସେଇଟା ତାଙ୍କର ଯେତେବେଳେ ସାମାଜିକ କର୍ମ ଗୁଡ଼ାକ ହେଉଛି, ତାଙ୍କ ନୀତିଦିନ କର୍ମରେ ଯେ ମାନେ କିମ୍ବା ଆପଣଙ୍କର ବୈବାହିକ ସମୟରେ କିମ୍ବା ଆପଣଙ୍କର କିଏ ମୃତାହତ ହେଲେ, ଏଇ ସମୟରେ ସେମାନେ ବାଦ୍ୟ ବ୍ୟବହାର କରନ୍ତି।
ସେଇଭଳି ଯଦି ଆମେ ଦେଖିବା, ଜୁଡ଼ୁବୁଡ଼ି ହଉ ବା ଡିବି, ଏଇସବୁ ଜିନିଷଟା କେମିତି ବ୍ୟବହାର?
ଏଇଟା ବି ଦେଖନ୍ତୁ, ଆମର ଯେ ଆଦିବାସୀ ପରଜା ଅଛନ୍ତି, ପରଜା କମ୍ୟୁନିଟି ଅଛନ୍ତି, ସେମାନେ ତୁଡ଼ୁବୁଡ଼ି ବାଦ୍ୟ ଏତେ ତାଳ ବଜେଇକି ନାଚନ୍ତି, ଗୀତ ଗାଆନ୍ତି। ସେମିତି ଦେଖନ୍ତୁ, ରଞ୍ଜ ବୋଲି ଯେଉଁ ବାଦ୍ୟଟା ଅଛି, ସେଇଟା ଏମିତି ବଜାଯାଏ, ଯେମିତି ଷଣ୍ଢକୁ ମାନେ ବୁଲେଇବା ପାଇଁ, ଭିକ ମାଗିବା ପାଇଁ ସେଇଟା ବଜାନ୍ତି। ଏଇଟା ଦେଖନ୍ତୁ ବ୍ରହ୍ମବୀଣା। ଏ ବ୍ରହ୍ମବୀଣା ଗୋଟେ ଲୁପ୍ତପ୍ରାୟ ବାଦ୍ୟ। ଏ ବ୍ରହ୍ମବୀଣା କଳାକାର ବି ଏଇ ବର୍ଷ ଆମର ଅମୃତ ଆୱାର୍ଡ଼ ପ୍ରଧାନମନ୍ତ୍ରୀ ଦେଇଥିଲେ। ଏଇଟା ବଜେଇକି ଇଏ ବି ମାନେ ଘରେ ଗୋଟେ କମ୍ୟୁନିଟିରେ ବାଦ୍ୟ ବାଜେ, ଏଇଟା ଅଲଗା ସମାଜକୁ ଆସିନି। କେଲୋଟା ଏଇଟା ମାନେ ପରକସନ୍ ବାଦ୍ୟ, ଏଇଟା ଗୋଡ଼ରେ ବି ଲଗାନ୍ତି ଆଉ ହାତରେ ଆମେ ଯେମିତି ଝୁମକା ଷ୍ଟାଇଲରେ ବଜାନ୍ତି। ଏଇଟା ଫଳ, ଗୋଟେ ଫଳର, ଏଇଟା ତାଇ ଫଳ, ଗୋଟେ ଫଳରୁ ଏଇଟା ବାଦ୍ୟ ସୃଷ୍ଟି।
ତା ଭିତରେ ଆମେ ଦେଖୁଛୁ ଗୋଟେ ସାଇ ଠୁକୁଡ଼ା, ଗୋଟେ ମାଛ ଆକୃତିର ଗୋଟେ ବାଦ୍ୟଯନ୍ତ୍ର, ଏଇଟା କେମିତି ବ୍ୟବହାର କରାଯାଏ?
ଏଇଟା ଯେତେବେଳେ ଆଦିବାସୀ ସମାଜ ଯେତେବେଳେ ତା ଅଣ୍ଟାରେ ବାନ୍ଧିକି ନୃତ୍ୟ କରେ, ଆଉ ଏଥିରେ ତାଳ ଦିଏ, ଏଠି ତାଳ ଏତେ ତାଳ ସୃଷ୍ଟି। ଏଟା ଦୁଇଟା ଅଛି, ସେଟା ଗୋଟେ ଅଛି, ଏଟା ଡବଲ ବାଜିବ। ୟାର ଛୋଟ ସାଇଜ୍ ବି ଅଛି, ଖାଡ଼ିକା କହନ୍ତି। ଦେଖନ୍ତୁ, ଏମିତି ବିଭିନ୍ନ ଷ୍ଟାଇଲରେ ସବୁ ବାଦ୍ୟର ବିଭିନ୍ନ ମାନେ ପ୍ରକାର ଇଏ ଅଛି, ମାନେ ତାର ଧ୍ୱନି।
ସାର୍, ଆଉ ଗୋଟେ ମଧ୍ୟ ବାଦ୍ୟଯନ୍ତ୍ର ଦେଖୁଛୁ, ଗୋଟେ ଢେକା ଲେଖା ହେଇଛି। ସେ ଢେକା ଗୋଟେ ବାଦ୍ୟଯନ୍ତ୍ର ଯୋଉଟା ଦେଖିବା ପାଇଁ ଭିନ୍ନ ଦେଖାଯାଉଛି। ତ ସେଇ ଢେକାର ବ୍ୟବହାର କେମିତି?
ଏଟା ହେଉଛି ତାର ଜାତୀୟ ବାଦ୍ୟଯନ୍ତ୍ର। ଏଟା ଆମର ଯେଉଁ ବେଲ, ବେଲର ଇଏରୁ ଖୋଳପାରୁ ଇଏ ମାନେ ତିଆରି ହେଇଛି। ଆଉ ଏଇଟା ଯେଉଁଟା ଆପଣ ଦେଖୁଛ, ଯେଉଁ ମଧୁମକ୍ଷୀର ଯେଉଁ ଛତା, ମଧୁମକ୍ଷୀର ଛତା ଏଇଟା ତିଆରି ହେଇଛି ତାର ଦେଇକିରି ଏଇଟା ବଜାଯାଏ। ଏଇଟା ବି ଆଦିବାସୀ ସମାଜ ତାର ଦେଇକିରି ତାର ଜାତୀୟ ବାଦ୍ୟଯନ୍ତ୍ର। ଏଇଟା ଗୋଟେ ଏନ୍ସିଏଣ୍ଟ ଇନଷ୍ଟ୍ରୁମେଣ୍ଟ। ଏନ୍ସିଏଣ୍ଟ ଇନଷ୍ଟ୍ରୁମେଣ୍ଟ ଏଥିପାଇଁ କହିବି ଯେ ଇଆର ଯେଉଁ ଆପଣ ଦେଖୁଛନ୍ତି ବଡ଼ ଡମ୍ବରୁ କିମ୍ବା ସେପଟେ ବିର୍ତିଆ, ଏଇଟା ଆମ ଗାଈର ଯେଉଁ ଇଣ୍ଟେଷ୍ଟାଇନ୍, ଆମ ବିଭିନ୍ନ ଚମଡ଼ା ଜାତୀୟ ଯେତେ ବାଦ୍ୟଯନ୍ତ୍ର ଅଛି, ତାର କେଉଁଟା ବଳଦର କେଉଁ ପର୍ସନର ମାନେ ସ୍କିନ୍ ଲାଗୁଛି କ'ଣ, ବିଭିନ୍ନ ଛାଉଣି ଅଲଗା ଅଲଗା ରହୁଛି। କିନ୍ତୁ ଏଇଟା ହେଉଛି ଇଣ୍ଟେଷ୍ଟାଇନ୍, ମାନେ ପାକସ୍ଥଳୀର ଇଏରୁ ମାନେ ତିଆରି ହେଇଛି।
ଯଦି ଆମେ ଦେଖୁଛେ ଆଉ ବିଭିନ୍ନ ପ୍ରକାର ଢୋଲ ବା ମୃଦଙ୍ଗ ଭଳିଆ ଜିନିଷ ରହିଛି, ଏଗୁଡ଼ିକ ଦେଖିବାକୁ ଗଲେ ଏକା ଭଳିଆ ଦେଖାଯାଏ, କିନ୍ତୁ ବିଭିନ୍ନ ଜାଗାରେ ଭିନ୍ନତା କେମିତି ରହିଛି? କାହିଁକିନା
ମଣିଷ ତ ଆମେ କହିବା କେମିତି ଚିହ୍ନୁଛି ଯେ ଇଏ ଅମୁକ ସିଏ ସମୁକ ବୋଲି, ଏକା ଲାଗୁଛି। କିନ୍ତୁ ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ୟାର ଘର ଗୁଡ଼ାକ ଅଲଗା ଅଲଗା ଅଛି। ଏଥିରେ କାହାର 32 ଘର ଅଛି, କାହାର 34 ଘର ଅଛି। ଘର ଉପରେ ମାନେ ଭେରି କରେ ବାଦ୍ୟ କେମିତି ବାଜିବ। ତାପରେ କିରଣ ଅଛି, କାହାର 18 ବୋଲ ଦିଆଯିବ, କାହାର 24 ବୋଲ ଦିଆଯିବ। ଏ କିରଣ ଅଲଗା ଅଲଗା ଅଛି। ମୃଦଙ୍ଗର ଆପଣଙ୍କର ସ୍ୱର ଅଛି, ମାନେ ସ୍ୱରବର୍ଣ୍ଣ ଥାଏ, କିନ୍ତୁ ମାଦଳର ମାନେ ନଥାଏ, ତାର ଧ୍ୱନିଟା ତରଙ୍ଗଯୁକ୍ତ ଥାଏ, ଇଏ ପଳେଇଯାଏ। କିନ୍ତୁ ୟାର ଏଥିରେ ଯେତେ ଘର ଅଛି, ୟାକୁ କୁହନ୍ତି ବାଦି। 1, 2, 3, 4, 5, 6, ଏଇଟା ଗୋଟେ ଗୋଟେ ଘର। ଏ ଘର ସମାନ ନଥାଏ ସବୁ ବାଦ୍ୟଯନ୍ତ୍ର।
ତାହେଲେ ସବୁତକ ଜିନିଷର ବା ସବୁ ବାଦ୍ୟଯନ୍ତ୍ର ଭିନ୍ନ ଭିନ୍ନ।
ତାର ଛାଉଣି ଅଲଗା ଥାଏ। ତା କାହାର ମାନେ ବଳଦର ମାନେ ଗୋଡ଼ର ଚମଡ଼ା ଲାଗିଥାଏ, କାହାର ବାଛୁରୀ ଚମଡ଼ା ଲାଗିଥାଏ, କାହାର ଛେଳି ଚମଡ଼ା ଲାଗିଥାଏ, ବିଭିନ୍ନ ଅଲଗା ଅଲଗା ଥାଏ। ସେଥିପାଇଁ ସ୍ୱର ମଧ୍ୟ ଭିନ୍ନ ଭିନ୍ନ ଥାଏ।
ଆମେ ଦେଖୁଥିଲୁ ଗୋଟେ ଚିତ୍ର ଯୋଉଠି ଏକ ଗଛ ଭିତରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ନଜରକୁ ଅଣାଯାଇଛି, ଯୁବପିଢ଼ିଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରେ। ତା ସହିତ ଯଦି ଆମେ ଆପଣଙ୍କୁ କହିବୁ, ବିଭିନ୍ନ ପ୍ରକାର ଢୋଲ, ମୃଦଙ୍ଗ ଆଦିକୁ ମଧ୍ୟ ରଖାଯାଇଛି, ଯାହା ମଧ୍ୟରେ ଦେଖିବାକୁ ଗଲେ ପ୍ରାୟ ସବୁତକ ସମାନ ଦେଖାଯାଏ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଭିନ୍ନତା ରହିଥାଏ। କିନ୍ତୁ ଏହାକୁ ନେଇକି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ଏହାକୁ ନେଇକି ଏତେ ବୁଝିନଥାନ୍ତି, କାହିଁକିନା ଯେତେବେଳେ ଡିଟେଲରେ ଆମେ ତାକୁ ପଢ଼ିବା ବା ଡିଟେଲରେ ବୁଝିବା, ସେତେବେଳେ ଜାଣିପାରିବା ଯେ ଏସବୁ ଅନ୍ୟମାନଙ୍କ ତୁଳନାରେ ଭିନ୍ନ ଭିନ୍ନ ରହିଥାନ୍ତି। ଯେତେବେଳେ କହିବା ଯେଉଁ ଏଇ ଏକାଡେମୀ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ନିଶ୍ଚିତ ପ୍ରଶଂସାଯୋଗ୍ୟ, କାହିଁକିନା ଯେଉଁମାନେ ମ୍ୟୁଜିକାଲି ଜଗତରୁ ଟିକେ ଭିନ୍ନରେ ରହିଥାନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଇନଫର୍ମେସନର ସୋର୍ସ ହେବ। ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ସେଇ ଗାନ କରିକି, ସେଇ ବାଦ୍ୟଯନ୍ତ୍ରର ବ୍ୟବହାର କରିକି ଲୋକମାନଙ୍କ ଆଗରେ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ୟାର ମଧ୍ୟରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲୁ, ଯେଉଁଠି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରିକି ଛୋଟ ଛୋଟ ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଇସବୁ ବାଦ୍ୟଯନ୍ତ୍ରକୁ ବ୍ୟବହାର କରିକି ସୁନ୍ଦର ଗୀତର ମଧ୍ୟ ସ୍ୱର ଦେଖାଉଛନ୍ତି। ଆଉ ତା ସହିତ ଯଦି କହିବା ତ ପିଲାମାନେ ତାଙ୍କର ପ୍ରଦର୍ଶନ କରିବା ସହିତ ଲୋକମାନଙ୍କୁ ଏଠି ମନ ମୋହୁଛନ୍ତି। ଗୋଟେ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ଆସିଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ, ଏଠି ଆପଣ ଦେଖୁଛନ୍ତି ଯେଉଁଟା କଲଚରାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଛି, ତା ସହିତ ଆପଣ ପ୍ରଦର୍ଶନ ମଧ୍ୟ କରୁଛନ୍ତି, କେମିତି ଲାଗୁଛି?
খুব ভালো লাগছে। আসলে আমি একজন বাঙালি, আমি বাংলা থেকে এসেছি। এবারে এখানে আমার মাস্টার্স ফার্স্ট ইয়ার চলছে উৎকলে, তো খুব ভালো লাগছে।
ये आपको थोड़ा मतलब इजी, मतलब कुछ इन्फॉर्मेटिव लग रहा है क्या? क्योंकि यहाँ पे ऐसा म्यूजिकल इंस्ट्रूमेंट उड़ीसा का है जो कि थोड़ा डिफरेंट है, जो कि वेस्ट बंगाल पे भी नहीं होगा।
हाँ, वो बहुत अच्छा लग रहा है, इधर का कल्चर अच्छा लग रहा है, आज देख के बहुत अच्छा लगा।
ନିଶ୍ଚିତ ଆମେ ଆଉ ଜଣେ ଛାତ୍ରୀଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ଦେଖୁଥିଲେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ଆପଣଙ୍କ ଷ୍ଟଡି କ୍ଷେତ୍ରରେ ଏହା ବଡ଼ ହେଲ୍ପଫୁଲ୍ ହେବ ବୋଲି କହିବା କି?
হ্যাঁ, নিশ্চয়ই, ক্ষেত্রে তো অবশ্যই হেল্পফুল হবে। এখানে এসেছি আমরা ওয়েস্ট বেঙ্গল থেকে এসেছি, প্রথম ফার্স্ট ইয়ার চলছে পেন্টিং ডিপার্টমেন্ট, তো খুবই ভালো লাগছে দেখে।
ନିଶ୍ଚିତ ଆମେ ପିଲାମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଠି ସେମାନେ ବାହାରୁ ଆସିଲା ପରେ ଯେତେବେଳେ ଓଡ଼ିଶାର କଲଚର, କାହିଁକିନା ଏମାନେ ଯେଉଁମାନେ ପଶ୍ଚିମବଙ୍ଗରୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭକାରୀ ରହିବ, ତା ସହିତ ବେଶୀ ଇନଫର୍ମେଟିଭ୍ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।